ବିଗତ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟି ବା ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ସେ ସମୟରେ ହୋଇଥିବା ଉପନିର୍ବାଚନରେ ଆଶାନୁରୂପ ପ୍ରଦର୍ଶନ କରିପାରିନଥିଲା। ଏପରିକି ନିଜ ଆସନକୁ ବି ଉପନିର୍ବାଚନରେ ହାତଛଡ଼ା କରିଥିଲା। ଶାସନକୁ ଆସିଲା ପରେ ପ୍ରଥମ ଥର ପାଇଁ ଦଳ ନୂଆପଡ଼ାରେ ଉପନିର୍ବାଚନକୁ ସାମ୍ନା କରିବ। ଜିତିଗଲେ ସରକାରଙ୍କ ପ୍ରତି ଏକ ସକାରାତ୍ମକ ହାୱା ସୃଷ୍ଟି ହେବ, ହାରିଗଲେ ସରକାର ଅପଦସ୍ଥ ହେବେ। ଶାସନରେ ଥିଲାବେଳେ ସବୁ ଉପନିର୍ବାଚନରେ ବିଜେଡ଼ିର ପ୍ରଦର୍ଶନ ଜବରଦସ୍ତ ରହିଥିଲା। ନିଜ ଆସନ ବଜାୟ ରଖିଥିଲା, ବିଜେପି ଠାରୁ ଛଡ଼ାଇ ଆଣିବାର ଉଦାହରଣ ବି ସୃଷ୍ଟି କରିଥିଲା। ବିଜେଡ଼ି ବିରୋଧୀ ଦଳକୁ ଆସିଲା ପରେ ନୂଆପଡ଼ା ଉପନିର୍ବାଚନ ଅଗ୍ନି ପରୀକ୍ଷା ସଦୃଶ ହୋଇଛି। ନିଜ ଆସନ ହୋଇଥିଲେ ବି ଏଥର ବାଟ ସହଜ ନୁହେଁ। ଯଦି ସମର୍ଥନ ମିଳିଲା, ତେବେ ବିଜେଡ଼ି ଓ ଏହାର ମୁଖିଆଙ୍କ ପ୍ରତି ଏବେ ବି ଜନ ସମର୍ଥନ ରହିଛି ବୋଲି ବାର୍ତ୍ତା ଯିବ। ଆଉ ହାତଛଡ଼ା ହୋଇଗଲେ ଦଳର ଆଭ୍ୟନ୍ତରୀଣ ରାଜନୀତି ଅଧିକ ଗଡ଼ବଡ଼ ହୋଇପାରେ। ନିକଟ ଅତୀତରେ ହୋଇଥିବା ସବୁ ଉପନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ରାଜ୍ୟରେ ବିଜେପି ଶାସନକୁ ଆସିଲା ପରେ କଂଗ୍ରେସ ହିଁ ମୁଖ୍ୟ ବିରୋଧୀ ଦଳ ଭୂମିକା ତୁଲାଉଛି ବୋଲି ଧାରଣା ଏବେ ସୃଷ୍ଟି ହୋଇଛି। ଗତ କିଛି ମାସ ହେଲା ବିରୋଧୀ ଦଳ ଭାବେ କଂଗ୍ରେସର ପ୍ରଦର୍ଶନ ଉତ୍ସାହଜନକ ରହିଛି। ତେବେ ଭୋଟ ରାଜନୀତିରେ ଓଡ଼ିଶାରେ କଂଗ୍ରେସ କେତେ ଆଗକୁ ମାଡ଼ୁଛି, ତାହା ନୂଆପଡ଼ା ଉପନିର୍ବାଚନରେ ଜଣାପଡ଼ିଯିବ। ଏମିତି ଏକ ରାଜନୈତିକ ପରିସ୍ଥିତିରେ 2024ର ସାଧାରଣ ନିର୍ବାଚନ ପରେ ଓଡ଼ିଶା ପ୍ରଥମ ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହେବ। ଯଦିଓ ତାରିଖ ଘୋଷଣା ହୋଇନାହିଁ, ତେବେ ଏହାକୁ ନେଇ ରାଜନୈତିକ ଛକାପଞ୍ଝା ଜୋରଦାର ହୋଇଗଲାଣି। ରାଜନୀତିରେ ତିନି ଦଳ ଏକାଧିକ ବୈଠକ କରି ଗୁପ୍ତ ରଣନୀତି ପ୍ରସ୍ତୁତ କରୁଛନ୍ତି। ନୂଆପଡ଼ାରେ ଲଢ଼େଇ ହେବ ସତ, କିନ୍ତୁ ବର୍ତ୍ତମାନର ରାଜନୈତିକ ପୃଷ୍ଠଭୂମିରେ ରାଜ୍ୟ ରାଜନୀତିରେ ଏହି ଉପନିର୍ବାଚନ ବଡ଼ ପ୍ରଭାବ ପକାଇବାର ସମ୍ଭାବନା ମଧ୍ୟ ରହିଛି। ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ଚୟନ ହିଁ ତିନି ଦଳ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ଏଠାରୁ ଚାରିଥର ବିଜେଡି ଟିକଟରେ ଜିତି ବିଧାନସଭାକୁ ପ୍ରତିନିଧିତ୍ୱ କରିଥିଲେ। ଗତ ନିର୍ବାଚନରେ ତାଙ୍କର ବିଜୟ ବ୍ୟବଧାନ ଥିଲା 11,000ରୁ ଅଧିକ। ଶ୍ରୀ ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ କିମ୍ବା ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବାକୁ ଆପାତତଃ ନିଷ୍ପତ୍ତି ନେଇଛି। ତେବେ ତାଙ୍କ ପତ୍ନୀ ନିଜ ଆଡ଼ୁ ସେପରି ଆଗ୍ରହ ଦେଖାଇ ନାହାନ୍ତି। ତେଣୁ ଜୟ ହିଁ ବିଜେଡି ପ୍ରାର୍ଥୀ ହେବାର ବହୁତ ସମ୍ଭାବନା ରହିଛି। କିନ୍ତୁ ତାଙ୍କ ପତ୍ନୀଙ୍କୁ ବୁଝାଇ ପ୍ରାର୍ଥୀ କରିବାକୁ ବିଜେଡିର କିଛି ନେତା ମତ ଦେଇଛନ୍ତି। ଏ ଦିଗରେ ମଧ୍ୟ କସରତ ଚାଲିଛି। ପରିବାର ସଦସ୍ୟଙ୍କ ବାହାରେ ପ୍ରାର୍ଥୀ ଦେବା ବିଜେଡି ପକ୍ଷେ ସମ୍ଭବ ହେବ ନାହିଁ କି ସେ ଦିଗରେ ଚିନ୍ତା କରିବା ସ୍ଥିତିରେ ବି ଦଳ ନାହିଁ। ପ୍ରାର୍ଥୀ ଚୟନକୁ ନେଇ ବିଜେପି ଅଧିକ ଅକଳରେ ପଡ଼ିଯାଇଛି। 1995ରୁ 2000 ପର୍ଯ୍ୟନ୍ତ ଏହି ନିର୍ବାଚନ ମଣ୍ଡଳୀରେ ବସନ୍ତ ପଣ୍ଡା ହିଁ ଦଳର ପ୍ରାର୍ଥୀ ହେଉଥିଲେ। 2000 ଓ 2014ରେ ସେ ବିଜୟୀ ହୋଇଥିଲେ। 2019ରେ ବସନ୍ତ ପଣ୍ଡା ସାଂସଦ ପ୍ରାର୍ଥୀ ହେଲା ପରେ ଦଳ ଏଠାରେ ପ୍ରାର୍ଥୀ ବଦଳାଇଥିଲା। 2024ରେ ବସନ୍ତ ପଣ୍ଡା ନିଜେ ପ୍ରାର୍ଥୀ ନ ହୋଇ ପୁଅ ଅଭିନନ୍ଦନଙ୍କୁ ବିଜେପି ଟିକେଟ ଦେବାରେ ସଫଳ ହୋଇଥିଲେ। କିନ୍ତୁ ଅଭିନନ୍ଦନଙ୍କୁ ତୃତୀୟ ସ୍ଥାନରେ ରହିବାକୁ ପଡ଼ିଥିଲା। ଏଥର ଅଭିନନ୍ଦନଙ୍କୁ ପୁନର୍ବାର ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି ବସନ୍ତ ପଣ୍ଡା। କିନ୍ତୁ ଦଳର ଶୀର୍ଷ ସ୍ତରରେ ଏ ନେଇ ସବୁଜ ସଂକେତ ମିଳିପାରୁନାହିଁ। ବିଜେପି ଏବେ ଶାସନରେ ଥିବାରୁ ଦଳରେ ଆଶାୟୀଙ୍କ ସଂଖ୍ୟା ବି ବଢ଼ିଯାଇଛି। ସବୁଠାରୁ ରୋଚକ ବିଷୟ ହେଲା, ସ୍ୱର୍ଗତ ଢୋଲକିଆଙ୍କ ପରିବାର ସହ ବି ବିଜେପିର କିଛି ନେତା ଯୋଗାଯୋଗରେ ଅଛନ୍ତି। ତାଙ୍କ ପୁଅ କିମ୍ବା ପତ୍ନୀଙ୍କୁ ବିଜେପିକୁ ଆଣି ଟିକେଟ ଦେବା ପାଇଁ ଆଲୋଚନା ଜାରି ରହିଛି। କିନ୍ତୁ ସେ ଦିଗରେ କୌଣସି ସ୍ପଷ୍ଟ ସଂକେତ ଆସିନାହିଁ। ଯଦି ଏହି ଯୋଜନାରେ ଦଳ ସଫଳ ହୁଏ, ତେବେ ବସନ୍ତ କିମ୍ବା ତାଙ୍କ ପୁଅକୁ କିପରି ଦଳ ସନ୍ତୁଷ୍ଟ କରିବ, ତାହା ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। କଂଗ୍ରେସରୁ ଘାସିରାମ ମାଝୀଙ୍କ ପ୍ରାର୍ଥିତ୍ୱ ନେଇ ଆଲୋଚନା ଚାଲିଛି। 2014, 2019ରେ ଘାସିରାମ ଏଠାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। ଯଦିଓ ଜିତି ପାରିନଥିଲେ, ତେବେ ବିଜେପି ଓ ବିଜେଡି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଉଥିଲେ। 2024ରେ ସେ ଟିକେଟ ପାଇବା ପାଇଁ ପ୍ରମୁଖ ଦାବିଦାର ଥିଲେ ବି ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ ଏଠାରୁ ନିଜେ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ତାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା।
ମାତ୍ର 15,000 ଭୋଟରେ ଶରତ ପଟ୍ଟନାୟକ ସୀମିତ ରହିଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଘାସିରାମ ମାଝୀ ହିଁ ବଡ଼ ଟକ୍କର ଦେଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଘାସିରାମଙ୍କ ପ୍ରାର୍ଥିତ୍ୱକୁ ସିଧାସଳଖ ସମର୍ଥନ କରିସାରିଛନ୍ତି। କିନ୍ତୁ ଦଳର ଚୂଡ଼ାନ୍ତ ନିଷ୍ପତ୍ତି ଏଯାଏ ନିଆଯାଇପାରିନାହିଁ। ଘାସିରାମଙ୍କୁ ନେଇ ଜିଲ୍ଲାରେ ଆଦିବାସୀ ସଂଘ ମଧ୍ୟରେ ବିବାଦ ହୋଇଥିବାରୁ ଏହାକୁ କିପରି ସମାଧାନ କରାଯିବ, ତାହା ଉପରେ ବି ସବୁ ଦଳର ନଜର ରହିଛି। ତିନି ଦଳର ପ୍ରଚାର ମଙ୍ଗ କିଏ ଧରିବ, ତା ବେଶ ଗୁରୁତ୍ୱ ବହନ କରୁଛି। ସ୍ୱର୍ଗତ ଢୋଲକିଆଙ୍କ ସ୍ମୃତି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ପହଞ୍ଚି ସମସ୍ତଙ୍କୁ ଚକିତ କରିଦେଇଥିଲେ। ନୂଆପଡ଼ା ଉପନିର୍ବାଚନକୁ ବିଜେପି ଗୁରୁତର ସହ ନେବ, ତାହା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ହିଁ ସୂଚାଇ ଦେଇଛି। ବିଜେପିର ଉପର ମହଲରେ ବି ଏ ଦିଗରେ ରଣନୀତି କରାଯାଉଛି। ବିଜେଡି ଏକ ଟିମ୍ ଗଠନ କରି ନୂଆପଡ଼ା ଉପନିର୍ବାଚନକୁ ପରିଚାଳନା କରିବାକୁ ଯୋଜନା କରିଛି। କ୍ଷମତାରେ ଥିଲାବେଳେ ଦଳର ସବୁ ବିଧାୟକ ଓ ଛାମୁଆ ନେତାମାନେ ପଞ୍ଚାୟତରେ ଡେରା ପକାଇ ନିର୍ବାଚନ ପରିଚାଳନା କରୁଥିବା ଦେଖିବାକୁ ମିଳୁଥିଲା। ଏବେ ସେହି ରଣନୀତି ବିଜେଡି କରିବ ନା ଏଥିରେ କିଛି ପରିବର୍ତ୍ତନ କରିବ, ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଯାଇ ପ୍ରଚାର କରିବାର ସମ୍ଭାବନା ଆଉ ନାହିଁ। ସେହିପରି କଂଗ୍ରେସର ପ୍ରଚାର ମଙ୍ଗ ନିଜେ ପିସିସି ସଭାପତି ଭକ୍ତ ଦାସ ଧରିବାର ସମ୍ଭାବନା ରହିଛି। ଏଥିପାଇଁ ବଡ଼ ପ୍ରସ୍ତୁତି ଦଳ ପକ୍ଷରୁ ଆରମ୍ଭ ହୋଇଗଲାଣି। ଏସବୁ ସତ୍ତ୍ୱେ ନୂଆପଡ଼ା ଉପନିର୍ବାଚନରେ ତିନି ଦଳର କିଏ ପ୍ରାର୍ଥୀ ହେବେ, ତାହା ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ପ୍ରାର୍ଥୀ ହେଲା ପରେ କିଏ ବିଜୟୀ ପ୍ରାର୍ଥୀ ଭାବେ ଉପସ୍ଥାପିତ ହେବେ, ତାହା ଦଳର ରଣନୀତି ଉପରେ ନିର୍ଭର କରେ। ଏଇଠି ଶେଷ କରୁଛି ଆଜିର ଏ ପ୍ରସଙ୍ଗ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।